ଜଗନ୍ନାଥ ସାଙ୍ଗମାନେ, ଦଶହରା ମୋର ଷ୍ଟାର୍ଟ ହେଲା ଦଶହରା ଆରିସି ଦେଖିକି। ଇଏ ହେଉଛନ୍ତି ଆମର ବଟିଆଇ, ଆମ ବାରିକସିଆ। ଆମର ଛୁଆଟି ବେଳୁ ଆମେ ଶୋଇଥିବୁ, ଆମ ଉଠେଇକି ମିରର ଦେଖିକି ଯାଆନ୍ତି। ତ ତାପରେ ମୁଁ ଯାଇ ଦେଖିଲି ଆମର ସବୁ ରାତିରେ ହେଇଥିଲା, ଭୋଗ ଲାଗିଥିଲା। ସେଇଟା ଆମର ଏଗୁଡ଼ା ସବୁ ଆମେ ଖାଉ, ବ୍ରେକଫାଷ୍ଟ କରୁ। ଆଉ ଗାଁରେ ଆମର ଯାଇଛି ଚିହ୍ନା ପରିଚୟ, ତାଙ୍କୁ ବି ଆମେ ଦେଉ, ମିନ୍ସ ଭୋଗ ଦେଉ ତାଙ୍କୁ। ତାପରେ ଆମେମାନେ ଟିକେ ସେ ଭୋଗ ଆଉ ପିଠା, ତରକାରୀ, କ୍ଷୀରି ଯାହା ବି ହେଇଥିଲା ସବୁ ଖାଇଲୁ। ତାପରେ ଦେଖନ୍ତୁ, କଳସ ମାନେ ଆଜି ବିସର୍ଜନ ହେବାର ଥିଲା କଳସ, ତ ଭଙ୍ଗା ସରିଲାଣି ଆମର ଯେଉଁ କୁଣ୍ଡ ଥିଲା, କାହିଁକି ନା କଳସ ଆଜି ବିସର୍ଜନ ହେବ। ତ ଆମର ଯିଏ ସବୁ ଖୁଡ଼ି, ବଡ଼ ମା, ସାନ ମା ସମସ୍ତେ ଥିଲେ, ଭାଉଜ ହେରିକା ସମସ୍ତେ କଳସକୁ ବନ୍ଦେଇଲେ, କାହିଁକିନା ତାଙ୍କୁ ବିଦାୟ ଦେଲେ ସିଏ ଆର ବର୍ଷକୁ ଜଲ୍ଦି ଆସିବେ ଆଉ ବିସର୍ଜନ ହେବ, ସେଥିପାଇଁ। ତ ସେମାନେ ସବୁ କଳସକୁ ବନ୍ଦେଇ ସାରିଲା ପରେ ଆମର 3:30 4ଟା ବେଳେ ଥିଲା ଟାଇମ୍ ଥିଲା କଳସ ବୁଡ଼େଇବା ପାଇଁ। ତ ସମସ୍ତେ ଗଲେ କଳସ ବୁଡ଼ା, କଳସ ଯେଉଁ ଆମର ନଈରେ କଳସ ବୁଡ଼ା ହେବ, ସେଠିକି ସମସ୍ତେ ଗଲେ। ଦେଖନ୍ତୁ, ସମସ୍ତେ ଯାଉଛନ୍ତି। ଏଇଟା ହେଉଛି ଆମ ଗାଁ। ତ ଆମ ନଈଟା ଟିକେ ଦୂରରେ, ସେଥିପାଇଁ ଫାଷ୍ଟ ଦୁଇ ଜଣ ନନା, ପୁପୁ ନନା ଆଉ ବାବୁ ନନା, ସେମାନେ ଦୁଇ ଜଣ କଳସ ନେଇକି ଗଲେ। ତାପରେ ଅଧା ବାଟରୁ ମୋ ଭାଇ ଆଉ ଜଣେ କକା, ଏମିତି ସବୁ ଅଲ୍ଟରନେଟ୍ କରିକି ଧରିକି ନେଇଯାଉଥାନ୍ତି, କାହିଁକିନା ଜଣେ ଏତେ ବାଟ ଧରିକି ନେବାଟା ଇମ୍ପସିବୁଲ୍, ବହୁତ ବାଟ। ତ ସେଥିପାଇଁ ସେମାନେ ଗଲେ। ଦେଖନ୍ତୁ, ତାପରେ ଆମର ଆଗରୁ ଡଙ୍ଗାରେ ଆମେ ଯାଇକି ନଈରେ ଭସେଇକି ଆସୁ, ପୁରା ମଝି ନଈରେ ଆଗରୁ କଳସ ଯାଇ ଭସେଇକି ଆସୁ। ବଡ଼ ଡଙ୍ଗାଟା ଆସେ, ଆମେ 20-25 ଜଣ ଯାଉ। ବଟ୍ ଏବେ ତ ଆଉ ଡଙ୍ଗା ନାହିଁ, ଆଉ ନଈ ବି ବହୁତ ଖରାପ ହେଇଗଲାଣି, ସେଥିପାଇଁ ଏଇଠି କୂଳରେ ହିଁ ଭସେଇ ଦେଉଛନ୍ତି କଳସ। ଆମର କୂଳରେ, ନଈ କୂଳରେ ଭସେଇ ଦେଉଛନ୍ତି। ସେ ଦୁଇ ତିନି ଜଣ କକା ହେରିକା ସେମାନେ ଟିକେ ଆଗକୁ ଯାଇକି ସେଇଠି କଳସ ବିସର୍ଜନ କରିଦେଉଛନ୍ତି। ଆଗରୁ ଗୋଟେ ଭଲ ମଜା ଲାଗୁଥିଲା ଯେ ଦଶହରା ହେଉଛି, କଳସ ବିସର୍ଜନ ହେବ, ଚାଲ ଡଙ୍ଗାରେ ବସିକି ସବୁ ଯିବା। ଆମେ ପୁରା 20-25 ଜଣ, ବଡ଼ ଡଙ୍ଗାଟା ଆସେ, ଆମେ ବସିକି ଯାଉ, ମଝି ନଈରେ ପୁରା ଭସେଇକି ଆସୁ। ବଟ୍ ଏବେ ଆଉ ସେଗୁଡ଼ା ହେଇପାରୁନି, ଡଙ୍ଗା ବି ଏବେ ଆଉ ନାହିଁ। ତ ତାପରେ ଆସିଲା ପରେ ଆମର ଏଇଟା ଗୋଟେ ଅଭିଷେକ ଟାଇପ୍ର ହୁଏ। ମୋ ମାନେ ବଡ଼ ନନା ଯିଏ, ତ ତାର ଅଭିଷେକ ହୁଏ। ତ ଗାଁର ଯେଉଁମାନେ ସବୁ ବଡ଼ ବଡ଼ ଲୋକ ସବୁ, ଟିକେ ଯେଉଁ କୁହନ୍ତି ବୁଜୁର୍ଗ ଲୋକ, ସେମାନେ ଆସନ୍ତି, ତାକୁ ଗୋଟେ ଶାଢ଼ୀ ଭଳିଆ, ମୁକୁଟ ଭଳିଆ ପିନ୍ଧାନ୍ତି, ତାକୁ ଆଶୀର୍ବାଦ କରନ୍ତି, ତାକୁ ଫୁଲହାର ପିନ୍ଧାନ୍ତି। ଗୋଟେ ଆମ ମା' ମାନେ ଦୁର୍ଗା ମା' ଆମର ବାହାରେ ତାଙ୍କୁ ବସା ହେଇଥାଏ, ତାଙ୍କ ଆଗରେ ନନା ବସିଥାଏ, ତାର ଗୋଟେ ପୂଜା ଭଳିଆ ହୁଏ। ଆଉ ମାଆଙ୍କ ସହିତ ତାଙ୍କର ଖଣ୍ଡା ବି ସେଇ ଟାଇମ୍ରେ ବାହାରକୁ ଯାଇଥାଏ। ତ ସେମାନେ ଦେଖନ୍ତୁ କେମିତି ହାର ତାକୁ ପିନ୍ଧେଇ ଦେଉଛନ୍ତି। ତାପରେ ତାକୁ ତା ଉପରେ ଅକ୍ଷତ ପକାଉଛନ୍ତି। ତାପରେ ଆମର ସେଦିନ ଦଶହରା ନା ଆରିସା ସବୁ ଦେଖାଯାଏ, ତ ତା ଦେହରେ ଗୁଆ ନଡ଼ିଆ ସବୁ ଥିଲା, ତ ସମସ୍ତଙ୍କ ମୁଣ୍ଡରେ ଛୁଆଁ ହେଲା। ମାନେ ସେଇଟା ଠାକୁରାଣୀଙ୍କ ପାଖରେ ପୂଜା ହେଲା, ନନାକୁ ଛୁଆଁ ହେଲା, ତାପରେ ସମସ୍ତଙ୍କୁ ଆରିସି ଦେଖା ହେଲା, ଦଶହରା ମିରର ଯେଉଁ କୁହନ୍ତି ସେଇଟା ସମସ୍ତଙ୍କୁ ଦେଖାହେଲା। ସମସ୍ତେ ଦେଖୁଛନ୍ତି, ଦେଖନ୍ତୁ। ତାପରେ ନନା ପୂଜା କଲା ଠାକୁରାଣୀଙ୍କର। ସେଠି ଖଣ୍ଡା ବି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମମାନଙ୍କ ଉପରେ ବି ଠାକୁରଙ୍କର ଯେଉଁ ପାଣି, ସେଇଟା ବି ଆମମାନଙ୍କ ଉପରେ ଛିଞ୍ଚା ହେଲା। ଆମମାନେ ଏପଟେ, ମିନ୍ସ ଜେଣ୍ଟସ୍ ଅଲଗା, ଲେଡ଼ିସ୍ ଅଲଗା ବସିଥାନ୍ତି, ତ ସମସ୍ତଙ୍କ ଉପରେ ଛିଞ୍ଚା ହେଲା। ତାପରେ ଦେଖନ୍ତୁ, ସେମାନେ ସବୁ ଆସିକି ତା ଉପରେ ଅରୁଆ ଚାଉଳ ଯେଉଁ ଅକ୍ଷତ କୁହନ୍ତି ସେଇଟା ପକେଇଲେ, ତାକୁ ଆଶୀର୍ବାଦ କଲେ। ତାପରେ ସେ ସମସ୍ତଙ୍କୁ ଯାଇକି ମୁଣ୍ଡିଆ ମାରିଲା। ତାପରେ ଘର ବଡ଼ ଯେଉଁମାନେ ସେମାନଙ୍କୁ ମଧ୍ୟ ମୁଣ୍ଡିଆ ମାରିଲା। ତାପରେ ମୋ ବାପା ନେଇକି ଠାକୁରାଣୀଙ୍କୁ ରଖିଦେଲେ, ତାଙ୍କର ମାନେ ଠାକୁର ଘରେ ନେଇକି ରଖିଦେଲେ, ଆଉ ଖଣ୍ଡା ଆଉ ମାଆଙ୍କୁ ନେଇକି ରଖିଦେଲେ, କାହିଁକିନା ପୂଜା ସରିଗଲା। ତାପରେ ଏଇଟା ଆମର ନୂଆ ଚୂଡ଼ା ଯେଉଁ ଭୋଗ ଲାଗିଥାଏ ଦଶହରା ଦିନ, ନୂଆ ଚୂଡ଼ା ଭୋଗ ଲାଗିଯାଏ, ଯେଉଁଟାକୁ ଚେପଟି ଭୋଗ କୁହାଯାଏ। ତ ସେଇଥିରେ କଦଳୀ ଆଉ କାକୁଡ଼ି, ଗୁଡ଼ ଏମିତି ସବୁ ପଡ଼ିଥାଏ। ତ ସେଥିରୁ ଟିକେ ଟିକେ ସମସ୍ତଙ୍କୁ ଦିଅନ୍ତି। ସେଦିନ ନୂଆ ଚୂଡ଼ାଟା ସେମାନେ ମାନେ ଆମେ ସମସ୍ତେ ପାଆନ୍ତି ଦଶହରାରେ। ତାପରେ ଦଶହରାରେ ମଣ୍ଡା ବି ହୁଏ, ସେଇଟା ବି ଆମେ ଗୋଟେ ଗୋଟେ ଖାଇଲୁ। ତାପରେ ରାତିରେ ସେଦିନ ସବୁ କାର୍ତ୍ତିକ ମାସ ହେଇଯିବ ବୋଲି ସମସ୍ତଙ୍କର ଥିଲା କି ଆମେ ମାଛ ଖାଇବୁ ବୋଲି, ତ ସେମାନେ ମାଛ ଖାଇଲେ। ଆଉ ମୁଁ ତ ଭେଜ୍, ସାଟର୍ଡ଼େ ଥିଲା, ମୋର ନନଭେଜ୍ ଖାଇବାର ନଥିଲା, ସେଥିପାଇଁ ମୋର ଥିଲା ଭେଜ୍ ବିରିୟାନୀ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।